NEET UG 2026ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର 500 ଏବଭ୍ ସ୍କୋର୍ ଆସୁଛି, category general, OBC, EWS, green card, ex serviceman ଏସବୁ କାଟାଗୋରୀ ଅଛି, ସେମାନଙ୍କ ପାଇଁ 2026 counselling ସେସନ୍ରେ କ'ଣ କ୍ୟାରିୟର ଅପସନ୍ସ ହେଇପାରେ? ତାଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବ ନା ସେଣ୍ଟ୍ରାଲ ୟୁନିଭର୍ସିଟି ମିଳିବ ନା ସେମି ପ୍ରାଇଭେଟ୍ ସିଟ୍ ମିଳିବାର ସମ୍ଭାବନା ଅଛି? ତାଙ୍କ ପାଇଁ ଅଲ୍ ଇଣ୍ଡିଆ କାଉନସିଲିଂ ବେଟର୍ ହେବ ନା ତାଙ୍କ ପାଇଁ ଷ୍ଟେଟ୍ କାଉନସିଲିଂ ବେଟର୍ ହେବ ନା ତାଙ୍କ ପାଇଁ central university, AIIMS, JIPMER, BHU, AMU, FMC ଏସବୁ ୟୁନିଭର୍ସିଟି ସେମାନଙ୍କ ପାଇଁ ବେଟର୍ ହେବ? କେଉଁ କାଉନସିଲିଂ ସେମାନଙ୍କୁ ଫଲୋ କଲେ ବେଟର୍ ବେନିଫିଟ୍ ମିଳିବ? ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଣ୍ଡ ଆନାଲିସିସ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟ ସେମାନେ ଚାହୁଁଛନ୍ତି କିଛି କାଉନସିଲିଂ ଗାଇଡାନ୍ସ ହେଲ୍ପ ମାଧ୍ୟମରେ, କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ସେମି ପ୍ରାଇଭେଟ୍ ହେଉ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉ, ଅଲ୍ ଇଣ୍ଡିଆ କୋଟାରେ ହେଉ, ଷ୍ଟେଟ୍ କୋଟାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର ଅଫିସିଆଲରେ ଦିଆହେଇଛି। ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବେ। Dear NEET aspirants, NEET UG 2026ରେ ଆନ୍ସର୍କୁ ଦେଖି ସାରିଲା ପରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏକ୍ସପେକ୍ଟେଡ଼ ସ୍କୋର୍ 500 550 ଭିତରେ ଆସୁଛି, 550ରୁ 600 ଭିତରେ ଆସୁଛି, 600ରୁ 650 ଭିତରେ ଆସୁଛି ଆଣ୍ଡ 650ରୁ ଏବଭ୍ ଆସୁଛି, ସେମାନଙ୍କ ପାଇଁ 2026 କାଉନସିଲିଂରେ କ'ଣ କ୍ୟାରିୟର ଅପସନ୍ସ ହେଇପାରେ? MBBS, BDS, BMS, BHMS, government, semi private, central university, state quota, all India quota, କେଉଁ ଗୋଟେ ତାଙ୍କୁ ଅଧିକା ସିଟ୍ ମିଳିବାର ଚାନ୍ସେସ୍ ରହିବ, ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଏଭ୍ରି 50 ମାର୍କ ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା 650ରୁ ଏବଭ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଆସୁଛି। ଏବେ ତ ରେଜଲ୍ଟ ପବ୍ଲିଶ ହେଇନାହିଁ, କେବଳ ଗୋଟେ ଏକ୍ସପେକ୍ଟେଡ଼ ସ୍କୋର୍ ଆସୁଛି। ର୍ୟାଙ୍କ ଆସିଲା ପରେ ଜଣାପଡ଼ିବ କେଉଁ ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିବାର ଚାନ୍ସେସ୍ ରହିବ, କାରଣ ର୍ୟାଙ୍କ ବେସିସ୍ରେ ହିଁ କାଉନସିଲିଂ ହୁଏ, ମାର୍କ ବେସିସ୍ରେ କାଉନସିଲିଂ ହୁଏ ନାହିଁ। ର୍ୟାଙ୍କ ଆସିଲେ ମଧ୍ୟ ଜଣାପଡ଼ିବ କେଉଁ ର୍ୟାଙ୍କର ଷ୍ଟୁଡେଣ୍ଟମାନଙ୍କୁ କେଉଁ ମେଡ଼ିକାଲ କଲେଜରେ ମଧ୍ୟ ସିଟ୍ ମିଳିବା ସମ୍ଭାବନା ରହିବ। ର୍ୟାଙ୍କ ଆସିଲା ପରେ ଜଣାପଡ଼ିବ କେଉଁ ର୍ୟାଙ୍କର ଏବଭ୍ ଷ୍ଟୁଡେଣ୍ଟମାନଙ୍କୁ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ମିଳିବାର ଚାନ୍ସେସ୍ ରହିବ। କିନ୍ତୁ ଆମେ ଗୋଟେ ଏକ୍ସପେକ୍ଟେଡ଼ କରିପାରିବା ସ୍କୋର୍ ୱାଇଜ୍, ପ୍ରିଭିୟସ୍ର କଟଅଫ୍ ମାର୍କ ଦେଖି ଏକ୍ସପେକ୍ଟ କରିପାରିବା ଯେ ଏଇ ମାର୍କରୁ ଅଧିକା ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଏଇ ମେଡ଼ିକାଲ କଲେଜରେ ମିଳିବାର ଚାନ୍ସେସ୍ ରହିବ କିମ୍ବା କେଉଁ କାଉନସିଲିଂ ତାଙ୍କ ପାଇଁ ବେଟର୍ ବେନିଫିଟ୍ ହେବ। ଡିଟେଲ୍ସ ଗୋଟେ ଆପ୍ରୋକ୍ସିମେଟଲି ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା 650ରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏବଭ୍ ସ୍କୋର୍ ଆସୁଛି। 650ରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏବଭ୍ ସ୍କୋର୍ ଆସୁଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ମିଳିଯିବାର 100% ଚାନ୍ସେସ୍ ରହୁଛି, ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ। ତାଙ୍କୁ ଷ୍ଟେଟ୍ କୋଟାରେ ମଧ୍ୟ 85% କୋଟାରେ ସିଟ୍ ମିଳିଯିବ, ତାଙ୍କୁ ଅଲ୍ ଇଣ୍ଡିଆ କୋଟାରେ ମଧ୍ୟ ସିଟ୍ ମିଳିଯିବ। ତାହା ସହିତ ସେମାନଙ୍କ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଓପନ୍ ଅଛି, ଯେମିତି ହେଲା AIIMS, JIPMER, BHU, AMU, FMC କିମ୍ବା ଅଲଗା ଯେତେ ଇଣ୍ଡିଆରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟି ମାନଙ୍କରେ ମଧ୍ୟ ସେମାନଙ୍କୁ ସିଟ୍ ମିଳିଯିବାର ଚାନ୍ସ ରହିବ। ତ 650ରୁ ଅଧିକା ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ କୋଟା ହିଁ ବେଟର୍ ବେନିଫିଟ୍ ଦେବ। ଅଲ୍ ଇଣ୍ଡିଆ କୋଟାରେ ଅଲ୍ ଇଣ୍ଡିଆର ଟପ୍ ମେଡ଼ିକାଲ କଲେଜ ମାନଙ୍କରେ ତାଙ୍କୁ ସିଟ୍ ମିଳିବା ସମ୍ଭାବନା ରହିବା ସହିତ ତାଙ୍କୁ ଅଲ୍ ଇଣ୍ଡିଆରେ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ସିଟ୍ ମିଳିଯିବାର ସମ୍ଭାବନା ରହିପାରିବ। 650ରୁ ଯେଉଁ ଷ୍ଟୁଡେଣ୍ଟ ସେମାନେ ଅଧିକା ମାର୍କ ରଖିଛନ୍ତି, ସେମାନେ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ଫଲୋ କରୁଛନ୍ତି କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ କରୁଛନ୍ତି, ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ଇଣ୍ଡିଆରେ MBBS କୋର୍ସରେ ଆଡ଼ମିସନ୍ ନେଉଛନ୍ତି କୌଣସି ମେଡ଼ିକାଲ କଲେଜରେ, ତାହେଲେ ତାଙ୍କ ପାଇଁ ଓଡ଼ିଶାର ଆଉ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଡକ୍ଟର ହୋଇପାରିବେ। କାରଣ ସେଇ ଷ୍ଟୁଡେଣ୍ଟମାନଙ୍କର ହାଇ ସ୍କୋର୍ ଆସୁଛି, ସେଇ ଷ୍ଟୁଡେଣ୍ଟମାନଙ୍କର ର୍ୟାଙ୍କ ମଧ୍ୟ ଭଲ ଆସିବ, ତାଙ୍କୁ ସବୁଠି ସିଟ୍ ମିଳିଯିବାର ସମ୍ଭାବନା ରହିବ, ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ। ସେଇ ଷ୍ଟୁଡେଣ୍ଟ ସେମାନେ ଯଦି ଷ୍ଟେଟ୍ କୋଟାର ସିଟ୍ ନେଉଛନ୍ତି, ତାହେଲେ ଷ୍ଟେଟ୍ ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ଡ଼ର ଲାଇନ୍ ମାର୍କ ରହିବେ, ସେମାନଙ୍କୁ ଟିକେ ମିଳିବାର ଚାନ୍ସେସ୍ କମ୍ ରହିବ। ସେଇ ଷ୍ଟୁଡେଣ୍ଟ ସେମାନେ ଯଦି ଅଲ୍ ଇଣ୍ଡିଆ କୋଟାରେ ସିଟ୍ ନେଇଯାଉଛନ୍ତି, ତାହେଲେ ତାଙ୍କ ପାଇଁ ଓଡ଼ିଶାର ବର୍ଡ଼ର ଲାଇନ୍ ପିଲାମାନେ ଆଉ ଡକ୍ଟର ହୋଇପାରିବେ କିମ୍ବା ଗୋଟିଏ ଚାନ୍ସ ପାଇବେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଗୋଟିଏ ସିଟ୍ ପାଇବା ପାଇଁ। ଯେଉଁ ଷ୍ଟୁଡେଣ୍ଟ ସେମାନେ ବର୍ଡ଼ର ମାର୍କରେ ଅଛନ୍ତି, ସେମାନଙ୍କୁ ଅଲ୍ ଇଣ୍ଡିଆ କୋଟାରେ ସିଟ୍ ମିଳିବାର ସମ୍ଭାବନା ଆଦୌ ରହିବ ନାହିଁ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କର ହାଇ ସ୍କୋର୍ ଅଛି, ସେଇ ଷ୍ଟୁଡେଣ୍ଟ ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲରେ ସିଟ୍ ମିଳିଯିବାର ସମ୍ଭାବନା ରହିବ। ତ ଆମର ଓଡ଼ିଶାର ଯେତେ ଷ୍ଟୁଡେଣ୍ଟସ୍ ହାଇ ମାର୍କ ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ଯେଉଁମାନଙ୍କର ଭଲ ମାର୍କ ଆସୁଛି, ସମସ୍ତଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ରହିବ, ଯେଉଁମାନଙ୍କୁ ଅଲ୍ ଇଣ୍ଡିଆ କୋଟାରେ ସିଟ୍ ମିଳିଯିବ, ସମସ୍ତେ ଅଲ୍ ଇଣ୍ଡିଆ କୋଟାର ସିଟ୍ ନିଅନ୍ତୁ, ଓଡ଼ିଶାର ସିଟ୍କୁ ଛାଡ଼ନ୍ତୁ, ଓଡ଼ିଶାର ଆଉ କିଛି ଷ୍ଟୁଡେଣ୍ଟସ୍କୁ ଡକ୍ଟର ହେବାର ସହଯୋଗ କରନ୍ତୁ। କାରଣ 2026ରେ ଓଡ଼ିଶାର ଯେଉଁ ଷ୍ଟେଟ୍ କୋଟା ରହୁଛି, ଷ୍ଟେଟ୍ କୋଟାର ପର୍ଟିକୁଲାରଲି ଜେନେରାଲ କୋଟାରେ ଷ୍ଟୁଡେଣ୍ଟମାନଙ୍କର ନମ୍ବର ଅଫ୍ ସିଟ୍ ସଂଖ୍ୟା ଟିକେ କମିଯାଇଛି। ତ ଯେଉଁମାନଙ୍କର ହାଇ ମାର୍କ ରହୁଛି, ସେଇ ଷ୍ଟୁଡେଣ୍ଟମାନେ ଟିକେ ଆମର ଓଡ଼ିଶାର ଜେନେରାଲ କାଟେଗୋରୀ ଷ୍ଟୁଡେଣ୍ଟମାନଙ୍କୁ ଟିକେ ହେଲ୍ପ କରିବେ। ତ 650 ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏବଭ୍ ସ୍କୋର୍ ଆସୁଛି, ସେମାନଙ୍କ ପାଇଁ ଏମ୍ସର ମଧ୍ୟ ଅପସନ୍ସ ରହିବ, ଜିପମର ଅପସନ୍ସ ରହିବ, BHU ରହିବ, FMC ରହିବ, ଅଲ୍ ଇଣ୍ଡିଆ କୋଟାର ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଅପସନ୍ ରହିବ। କିମ୍ବା ଯଦି ସେ ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ଯେ ନାଇଁ, ଆମକୁ ଅଲ୍ ଇଣ୍ଡିଆ କୋଟାରେ ସିଟ୍ ନେବାର ନାହିଁ, ଆମେ ହୋମ୍ ସିକ୍ ଅଛୁ, ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁନାହୁଁ, ଯଦି କେବଳ ଓଡ଼ିଶାରେ ମିଳିବ ହିଁ ଆମେ ସିଟ୍ ନେବୁ, ଅଲଗା କେଉଁଠି ନେବୁ ନାହିଁ, ତାହେଲେ ସେମାନେ ଅଲ୍ ଇଣ୍ଡିଆର 15% କୋଟା ମାଧ୍ୟମରେ ମଧ୍ୟ ଓଡ଼ିଶାର SCB, MKCG, VSS ଏସବୁ କଲେଜକୁ ମଧ୍ୟ ଟାର୍ଗେଟ୍ କରିପାରିବେ। ସିଟ୍ ମିଳିଯିବାର ସେମାନଙ୍କୁ ଚାନ୍ସେସ୍ ରହିବ। ତ 650 ଏବଭ୍ ଷ୍ଟୁଡେଣ୍ଟସ୍ ମାନେ ଆଦୌ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନେ ଡକୁମେଣ୍ଟ ରେଡ଼ି କର and all India counselling, state counselling, both counselling follow କରିବା ପାଇଁ ମଧ୍ୟ ରେଡ଼ି ହୁଅ। ର୍ୟାଙ୍କ ଆସିଲା ପରେ ଜଣାପଡ଼ିବ ଯେ ତୁମର ର୍ୟାଙ୍କ ଭଲ ହେଉଛି, ତୁମ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମିଳିଯିବାର ଚାନ୍ସେସ୍ ଅଧିକା ରହିବ। ଆଣ୍ଡ ତୁମେମାନେ ମଧ୍ୟ ଟାର୍ଗେଟ୍ କର ସେଣ୍ଟ୍ରାଲ ୟୁନିଭର୍ସିଟି କିପରି ଆଡ଼ମିସନ୍ ପାଇଁ। ତୁମେ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ଆଡ଼ମିସନ୍ ନେଉଛ, ସେଠି ତୁମକୁ ଯେଉଁ ଷ୍ଟେଟ୍ର 2 ଇୟର୍ସର ବଣ୍ଡ ରହୁଛି, ସେ ବଣ୍ଡ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେ ବେନିଫିଟ୍ ମଧ୍ୟ ତୁମେ ପାଇପାରିବ। ଷ୍ଟେଟ୍ର 85% କୋଟାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ହେବେ, ସେମାନଙ୍କୁ 2 ଇୟର୍ସର ସର୍ଭିସ୍ ବଣ୍ଡ ଦେବାକୁ ପଡ଼ିବ। ବଟ୍ ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ହେବେ, ଏମ୍ସ, ଜିପମର, ବିଏଚ୍ୟୁ, ସେମାନଙ୍କ ପାଇଁ କୌଣସି ବଣ୍ଡ ନାହିଁ। ତୁମେମାନେ ଆରାମସେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ି କଣ୍ଟିନ୍ୟୁ କରି ତୁମେ ପିଜି ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବ। ଏବେ ଦେଖିବା 600ରୁ 650 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୋର୍ ଆସୁଛି। 600ରୁ 650 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ଙ୍କ ସ୍କୋର୍ ଆସୁଛି, ସେମାନଙ୍କ ମଧ୍ୟ ବହୁତ ଭଲ ସ୍କୋର୍ ଆସୁଛି, ଭଲ ର୍ୟାଙ୍କ ମଧ୍ୟ ଆସିବାର ସମ୍ଭାବନା ରହିବ। 2025 କଥା ଯଦି ଦେଖିବା, 2025ରେ 600ରୁ 650 ଭିତରେ ବହୁତ କମ୍ ଷ୍ଟୁଡେଣ୍ଟସ୍ ମାନେ ଥିଲେ। ବଟ୍ 2026ରେ କୋଶ୍ଚିନ୍ ଟଫ୍ ପଡ଼ିଲେ ମଧ୍ୟ ଷ୍ଟୁଡେଣ୍ଟସଙ୍କର ପ୍ରିପାରେସନ୍ ଭଲ ଥିଲା, ଷ୍ଟୁଡେଣ୍ଟସ୍ ପରଫର୍ମାନ୍ସ ଟିକେ ଭଲ କରିଛନ୍ତି। 600ରୁ 650 ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମଧ୍ୟ ଆସୁଛନ୍ତି, ଯାହା ଷ୍ଟୁଡେଣ୍ଟସ୍ ମାନେ ଅଲଗା ଅଲଗା କୋଚିଂ ସେଣ୍ଟର ଏବେ ଯେଉଁ ଏକ୍ସପେକ୍ଟେଡ଼ ସ୍କୋର୍ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଡିକ୍ଲେୟାର କରାହେଉଛି, ପେପରରେ ଦିଆହେଉଛି, ତାକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ 600ରୁ 650 ଭିତରେ ରଖୁଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ MBBS ପୁରା ଓପନ୍ ଅଛି। ସେମାନଙ୍କୁ ଷ୍ଟେଟ୍ କୋଟା ହେଉ, ଅଲ୍ ଇଣ୍ଡିଆ କୋଟା ହେଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ସମ୍ଭାବନା ରହିବ। ସେମାନଙ୍କୁ ଷ୍ଟେଟ୍ର 85% କୋଟାରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବା ସହିତ ଅଲ୍ ଇଣ୍ଡିଆର 15% କୋଟାରେ ମଧ୍ୟ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ସମ୍ଭାବନା ରହିବ। ତାହା ସହିତ ସେମାନଙ୍କ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଓପନ୍ ରହୁଛି। କ୍ୟାଟାଗୋରୀ ୱାଇଜ୍ ଅଲଗା ଅଲଗା ର୍ୟାଙ୍କରେ ସେଣ୍ଟ୍ରାଲ ୟୁନିଭର୍ସିଟି ସବୁ ଆସିବ। ତ 600 ଉପରେ କେତେ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସୁଛି, ସେଟା ଦେଖିବାକୁ ବାକି ରହିଲା। ବଟ୍ 600 ଏବଭ୍ ରଖିଥିବା ଷ୍ଟୁଡେଣ୍ଟ ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ କରିପାରିବେ, ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ୟୁନିଭର୍ସିଟିକୁ ମଧ୍ୟ ଫଲୋ କରିପାରିବେ। ତ 2025 କଥା ଦେଖିବା, 585, 590ରୁ ଏବଭ୍ ରଖିଥିବା ଷ୍ଟୁଡେଣ୍ଟ ସେମାନେ ମଧ୍ୟ ଅଲ୍ ଇଣ୍ଡିଆ କୋଟାରେ ଏମ୍ସ ଫେମ୍ସରେ ମଧ୍ୟ ସିଟ୍ ପାଇଛନ୍ତି। ତ 2026ରେ ମଧ୍ୟ 600 ଏବଭ୍ ଯେଉଁ ଷ୍ଟୁଡେଣ୍ଟ ସେମାନେ ମାର୍କ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ୟୁନିଭର୍ସିଟି ସହିତ ଅଲ୍ ଇଣ୍ଡିଆର 15% କୋଟାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସହିତ ଷ୍ଟେଟ୍ର 85% କୋଟାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଅଧିକ ସମ୍ଭାବନା ରହୁଛି। ତ ର୍ୟାଙ୍କ ୱାଇଜ୍ ପିଲାମାନେ କେଉଁ ମେଡ଼ିକାଲ କଲେଜକୁ ଅଧିକା ଟାର୍ଗେଟ୍ କରୁଛନ୍ତି, ସେଇ ହିସାବରେ ଟାର୍ଗେଟ୍ କରିପାରିବେ। 600 ଯେଉଁମାନଙ୍କର ଅଧିକା ସ୍କୋର୍ ଅଛି, ସେମାନଙ୍କ ପାଇଁ ଯେହେତୁ ଅଲ୍ ଇଣ୍ଡିଆ କୋଟାରେ ବେଟର୍ ଅପସନ୍ସ ଅଛି, ଆମ ତରଫରୁ ରିକ୍ୱେଷ୍ଟ ହେବ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ 600 ଏବଭ୍ ସ୍କୋର୍ ରଖୁଛନ୍ତି, ସେମାନେ ମଧ୍ୟ ଅଲ୍ ଇଣ୍ଡିଆ କାଉନସିଲିଂକୁ ଟିକେ ଟାର୍ଗେଟ୍ କରନ୍ତୁ। ତୁମ ର୍ୟାଙ୍କ ଆସିଲା ପରେ ଆମେ ମଧ୍ୟ ଆଉ ଥରେ ଅପସନ୍ ଦେଇଦେବୁ, କେଉଁ ର୍ୟାଙ୍କରେ ଷ୍ଟୁଡେଣ୍ଟମାନଙ୍କୁ ଏମ୍ସରେ ମିଳିବ, କେଉଁ ର୍ୟାଙ୍କରେ ଷ୍ଟୁଡେଣ୍ଟମାନଙ୍କୁ ଜିପମରେ ମିଳିବ। ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଦେବୁ ଯେତେବେଳେ ର୍ୟାଙ୍କ ଆସିସାରିବ। କିନ୍ତୁ ତୁମେ ଏବେଠୁ ମାଇଣ୍ଡ ସେଟଅପ୍ କରିଦିଅ ଯେ ମୁଁ ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ କରିବି, ତା ସହିତ ଷ୍ଟେଟ୍ କାଉନସିଲିଂ ମଧ୍ୟ ଫଲୋ କରିବି। ଯଦି ମୋତେ ଅଲ୍ ଇଣ୍ଡିଆ କାଉନସିଲିଂରେ ସିଟ୍ ମିଳିଯିବ, ତାହେଲେ ମୁଁ ଅଲ୍ ଇଣ୍ଡିଆ କାଉନସିଲିଂ ସିଟ୍କୁ ଆଡ଼ମିସନ୍ ନେବି। ତୁମେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ଥ୍ରୋରେ ଆଡ଼ମିସନ୍ ନେଉଛ, ତାହେଲେ ତୁମ ପାଇଁ ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ଡର ଲାଇନ୍ ମାର୍କ ଅଛନ୍ତି, ସେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଡକ୍ଟର ହୋଇପାରିବେ। ତୁମେ ତେଣୁ ଯେଉଁମାନଙ୍କର ଟିକେ କମ୍ ମାର୍କ ଅଛି, ତାଙ୍କୁ ଟିକେ ହେଲ୍ପ କର। ଯେହେତୁ ତୁମର ସ୍କୋର୍ ହାଇ ରହୁଛି, ସ୍କୋର୍ ଭଲ ରହୁଛି, ତୁମକୁ state quota, all India quota, both କୋଟାରେ seat ମିଳିବାର ସମ୍ଭାବନା ରହୁଛି। ତେଣୁ ତୁମେ ଅଲ୍ ଇଣ୍ଡିଆ କୋଟା ଟିକେ ଅଧିକା ଟାର୍ଗେଟ୍ କର। ହଁ, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ଆମକୁ ପର୍ଟିକୁଲାରଲି କଲେଜ ଦରକାର, ଆମେ ଯଦି SCB medical କଲେଜରେ ସିଟ୍ ମିଳିବ ଆମେ ନେବୁ, ଯଦି MKCG medical କଲେଜରେ ସିଟ୍ ମିଳିବ ଆମେ ନେବୁ, ଅଦର କଲେଜକୁ ଆମେ ଯିବୁ ନାହିଁ। ତ ସେଇ ଷ୍ଟୁଡେଣ୍ଟସ୍ ମାନେ ବୋଥ୍ କାଉନସିଲିଂକୁ ଫଲୋ କରିପାରିବ। ତୁମେ ଷ୍ଟେଟ୍ କାଉନସିଲିଂ ଫଲୋ କରିବ, ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବ। ଯଦି ତୁମକୁ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ SCB ମିଳିଗଲା, ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ତୁମ ଟାର୍ଗେଟ୍ କଲେଜ ମିଳିଗଲା, ତାହେଲେ ତୁମେ ସବୁବେଳେ ପ୍ରାୟୋରିଟି ଦିଅ ଅଲ୍ ଇଣ୍ଡିଆ କୋଟାରେ ସିଟ୍ଟା ନେବା ପାଇଁ। ଯେତେ ଓଡ଼ିଶାର ପିଲା, ଯେଉଁମାନେ ଓଡ଼ିଶାର ଡୋମିସାଇଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେତେ ଅଲ୍ ଇଣ୍ଡିଆ କୋଟାରେ ଆଡ଼ମିସନ୍ ନେବେ, ଆମର 85% କୋଟାରେ ଯେଉଁ ଷ୍ଟୁଡେଣ୍ଟସ୍ ବର୍ଡର ଲାଇନ୍ ମାର୍କ ଅଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ଅଧିକା ବେନିଫିଟ୍ ପାଇବେ। ତ 600 ଏବଭ୍ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ତୁମେ ଏବେଠାରୁ ପ୍ଲାନିଂ କର, ଏବେଠାରୁ ତୁମର ଡକ୍ୟୁମେଣ୍ଟସ୍ ରେଡ଼ି କର, କିପରି ଅଲ୍ ଇଣ୍ଡିଆ କାଉନସିଲିଂ ଥ୍ରୋରେ ଆଡ଼ମିସନ୍ ପାଇଁ। ଇଣ୍ଡିଆରେ ଏମିତି ବହୁତ ସାରା ଷ୍ଟେଟ୍ ଅଛି, ଟପ୍ ଟପ୍ ମେଡ଼ିକାଲ କଲେଜ ମଧ୍ୟ ଅଛନ୍ତି, ଅଲଗା ଅଲଗା ଷ୍ଟେଟ୍ ମଧ୍ୟ ତୁମେ ନେଇପାରିବ, ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ତୁମେ ଟାର୍ଗେଟ୍ କରିପାରିବ। କିମ୍ବା ତୁମେ ଯଦି ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁନାହ, ତାହେଲେ ଅଲ୍ ଇଣ୍ଡିଆ କୋଟା ଥ୍ରୋରେ ଓଡ଼ିଶାର ଟପ୍ ମେଡ଼ିକାଲ କଲେଜକୁ ମଧ୍ୟ ତୁମେ ଟାର୍ଗେଟ୍ କରିପାରିବ। ତ 600ରୁ 650 ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅଲ୍ ଇଣ୍ଡିଆ କୋଟା ଓପନ୍ ରହିବା ସହିତ ଷ୍ଟେଟ୍ କୋଟା ମଧ୍ୟ ଓପନ୍ ରହୁଛି। ତାଙ୍କୁ ଇଣ୍ଡିଆରେ ଭଲ ମେଡ଼ିକାଲ କଲେଜରେ ମଧ୍ୟ ସିଟ୍ ମିଳିଯିବାର ସମ୍ଭାବନା ରହୁଛି। କିପରି ସେମାନଙ୍କୁ ସିଟ୍ ମିଳିବ, ତାଙ୍କ କାଉନସିଲିଂ ଉପରେ ଡିପେଣ୍ଡ କରୁଛି। ତାଙ୍କର କେତେ ର୍ୟାଙ୍କ ଆସୁଛି, କେଉଁ କାଉନସିଲିଂ ସେ ଫଲୋ କରୁଛନ୍ତି, କାଉନସିଲିଂରେ କେତେଟା ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି, କେମିତି ସେମାନେ ଅପଡ଼େସନ୍ କରୁଛନ୍ତି, କେମିତି ଚଏସ୍ ଫିଲିଂ କରୁଛନ୍ତି, ଏଭ୍ରି ଡିପେଣ୍ଡ କରିବ ତାଙ୍କର କାଉନସିଲିଂର ଇମ୍ପ୍ଲିମେଣ୍ଟ ଉପରେ। କିନ୍ତୁ ସେମାନଙ୍କର ଭଲ ସ୍କୋର୍ ଆସୁଛି, ସେମାନଙ୍କୁ ଭଲ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ମଧ୍ୟ ସମ୍ଭାବନା ରହିବ। ଏବେ ଦେଖିବା ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କର 550ରୁ 600 ଭିତରେ ସ୍କୋର୍ ଆସୁଛି। 550ରୁ 600 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଆସୁଛି, ସେମାନଙ୍କୁ ମଧ୍ୟ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ମ୍ୟାକ୍ସିମମ୍ ଟିକେ ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଥିଲା, ସେତେବେଳେ ଲାଗୁଥିଲା 500 ବିଲୋ ମାର୍କ ଟିକେ ଆସିପାରେ, କଟ୍ ଅଫ୍ ମାର୍କ ଆସିପାରେ। କିନ୍ତୁ ଯେତେବେଳେ ଆନ୍ସର୍ କି ଆସିଗଲା, ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଧୀରେ ଧୀରେ ବାହାରକୁ ଆସିଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ବେଟର୍ ପରଫର୍ମାନ୍ସ ହେଇଛି। ଏବେ ଷ୍ଟୁଡେଣ୍ଟମାନଙ୍କ ମନ ଭିତରେ ଟିକେ କନଫ୍ୟୁଜ୍ ଆସୁଛି, ହୁଏତ 550 above cut mark ଯାଇନପାରେ ତ 570 above cut mark ଯାଇନପାରେ ତ, ଏଇ ଟାଇପ୍ର ଟିକେ କନଫ୍ୟୁଜ୍ ଆସୁଛି। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ କନଫ୍ୟୁଜ୍ ହୁଅ ନାହିଁ, ଭୟ ମଧ୍ୟ କର ନାହିଁ, ୱେଟ୍ କର ରେଜଲ୍ଟକୁ। ଦେଖିବା 550 ଉପରେ କେତେ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସୁଛି। 550 ଭିତରେ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ 32,000 କିମ୍ବା 33,000 ଭିତରେ ତୁମକୁ ଆସୁଛି, ତାହେଲେ ତୁମକୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ମଧ୍ୟ ସିଟ୍ ମିଳିବାର ସମ୍ଭାବନା ରହିବ। ତ ଏଠି ଆମେ ଟିକେ ମାର୍କ ଦୁଇ ଭାଗରେ ଡିଭାଇଡ଼ କରିଦେବା। 565 ଏବଭ୍ କି 560 ଏବଭ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର ହେଉଛି, ସେମାନଙ୍କ ମ୍ୟାକ୍ସିମମ୍ ପସିବିଲିଟି ରହୁଛି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିବାର ସମ୍ଭାବନା ରହୁଛି, ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ। 550ରୁ 565 ଭିତରେ ଯେଉଁ ଷ୍ଟୁଡେଣ୍ଟଙ୍କ ମାର୍କ ରହୁଛି, ସେମାନଙ୍କୁ ମଧ୍ୟ ଆମର ଆନାଲିସିସ୍ କହୁଛି ସିଟ୍ ମିଳିଯିବାର ମ୍ୟାକ୍ସିମମ୍ ପସିବିଲିଟି ରହିପାରେ। ବଟ୍ ଯେପର୍ଯ୍ୟନ୍ତ ର୍ୟାଙ୍କ ଦେଖାଏନି, କହିବା ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ ଆମର ଯାହା ଏକ୍ସପେକ୍ଟେଡ଼ କହୁଛି, ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଆଣ୍ଡ କ୍ୱେଶ୍ଚନକୁ ଆନାଲିସିସ୍ କରି ସେମାନଙ୍କୁ ମଧ୍ୟ ମିଳିଯିବାର ସମ୍ଭାବନା ରହିବ। ଷ୍ଟୁଡେଣ୍ଟମାନେ ବହୁତ କାଉନସିଲିଂ ଫଲୋ କରିପାରିବ, ଷ୍ଟେଟ୍ କାଉନସିଲିଂ ଫଲୋ କରିବ, ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର 575ରୁ ଅଧିକ ସ୍କୋର ରହୁଛି, ଅପ୍ ଟୁ 600 ଭିତରେ ଆସୁଛି, ସେଇ 25 ମାର୍କ ଭିତରେ ଯେଉଁ ଷ୍ଟୁଡେଣ୍ଟଙ୍କର ସ୍କୋର ଆସିବ, ସେଇ ଷ୍ଟୁଡେଣ୍ଟମାନେ ଅଲ୍ ଇଣ୍ଡିଆ କୋଟା ଥ୍ରୋରେ ଓଡ଼ିଶାର ଟପ୍ ମେଡ଼ିକାଲ କଲେଜରେ ମଧ୍ୟ ଆଡ଼ମିସନ୍ ମିଳିଯିବା ସେମାନଙ୍କ ସମ୍ଭାବନା ରହିବ। ତ 575ରୁ 600 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର ଆସୁଛି, ସେମାନେ ଅଲ୍ ଇଣ୍ଡିଆର 15% କୋଟାକୁ ଫଲୋ କରିବ। ତୁମକୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ଅଲଗା ଷ୍ଟେଟ୍ରେ ଟପ୍ ମେଡ଼ିକାଲ କଲେଜରେ ମିଳିଗଲା, ତାହେଲେ ସେଠିକି ଯାଇପାରିବ, କିମ୍ବା ଅଲ୍ ଇଣ୍ଡିଆର 15% କୋଟା ଥ୍ରୋରେ ତୁମେ ଓଡ଼ିଶାର ଟପ୍ ମେଡ଼ିକାଲ କଲେଜରେ ମଧ୍ୟ ଭଲ MBBS admission ହେବ, ଯାହାଫଳରେ କି ତୁମେ ଯଦି ଅଲ୍ ଇଣ୍ଡିଆ କୋଟା ଆଡ଼ମିସନ୍ ହେଉଛ, ଷ୍ଟେଟ୍ର ଆଉ କିଛି ପିଲା ତୁମ ପାଇଁ ଟିକେ ବେନିଫିଟ୍ ହେଇପାରିବେ। 550ରୁ 575 ଭିତରେ ସ୍କୋର ପିଲାମାନେ ମଧ୍ୟ ଆମର ଆନାଲିସିସ୍ କହୁଛି ମିଳିଯିବାର ମ୍ୟାକ୍ସିମମ୍ ପସିବିଲିଟି ରହୁଛି, ସେମାନେ ରହିବ। ତ ର୍ୟାଙ୍କ ଆସିଲା ପରେ ଆମେ ଡିସ୍କସନ୍ କରିପାରିବା ଯେ ସେ ଷ୍ଟୁଡେଣ୍ଟସ୍ ମାନେ କ'ଣ ବେଟର୍ ପ୍ଲାନିଂ ହେଇପାରିବ। ଯଦି ଷ୍ଟୁଡେଣ୍ଟସମାନଙ୍କୁ ଟିକେ ହାଇ କଟ୍ ଅଫ୍ ହେଇଯାଉଛି କିମ୍ବା ର୍ୟାଙ୍କରେ ଟିକେ ଡିଫର ଦେଖିବାକୁ ମିଳୁଛି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ବ୍ୟାକଅପ୍ ଅପସନ୍ସ ହିସାବରେ ଗଭର୍ଣ୍ଣମେଣ୍ଟର ବିଡିଏସ୍କୁ ନେଇପାରିବେ କିମ୍ବା ଓଡ଼ିଶାର ସେମି ପ୍ରାଇଭେଟକୁ ମଧ୍ୟ ଟାର୍ଗେଟ୍ ନେଇପାରିବେ। ଏବେ ଦେଖିବା 500ରୁ 550 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର ଆସୁଛି। 500ରୁ 550 ଭିତରେ ଯେଉଁ ଷ୍ଟୁଡେଣ୍ଟଙ୍କର ସ୍କୋର ଆସୁଛି, ଆମେ expected cut mark 545 ଦେଇଛୁ ଆଣ୍ଡ ଆମେ ଭାବୁଛୁ ମଧ୍ୟ ସେ 545 ପାଖାପାଖି ଆସିପାରେ କିମ୍ବା 5 ମାର୍କ ଡିଫରେନ୍ସ ଟିକେ 5 ମାର୍କ ଅପ୍ ଡାଉନ୍ ହେଇପାରେ, 5 ମାର୍କ ବଢ଼ିପାରେ କିମ୍ବା 5 ମାର୍କ ପାଖାପାଖି କମିପାରେ। ଯେପର୍ଯ୍ୟନ୍ତ ର୍ୟାଙ୍କ ନ ଆସିଛି, କହିବା ମଧ୍ୟ ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 500ରୁ 550 ଭିତରେ ମଧ୍ୟ ମାର୍କ ରଖିଛନ୍ତି, ସେମାନେ ମଧ୍ୟ କାଉନସିଲିଂ ୱେଟ୍ କରନ୍ତୁ, ରେଜଲ୍ଟକୁ ୱେଟ୍ କରନ୍ତୁ। ଏବେ ତୁମକୁ ସିଟ୍ ମିଳିବ ନାହିଁ ବୋଲି ହୋପଲେସ୍ ମଧ୍ୟ ହୁଅ ନାହିଁ କିମ୍ବା ଡର ନାହିଁ, ଭୟ କର ନାହିଁ ଯେ ଅଧିକା କଟ୍ ଅଫ୍ ମାର୍କ ଯିବ, ଆମକୁ ସିଟ୍ ମିଳିବ ନାହିଁ। ତୁମେ ୱେଟ୍ କର ରେଜଲ୍ଟକୁ, ରେଜଲ୍ଟ ଆସୁ। ରେଜଲ୍ଟ ତୁମେ ଯଦି ସ୍କୋର କାର୍ଡ଼ ଦେଖୁଛ, 32,000 କିମ୍ବା 33,000, 34,000 ଭିତରେ ତୁମର ଅଲ୍ ଇଣ୍ଡିଆ ର୍ୟାଙ୍କ ଆସୁଛି, ତାହେଲେ ତୁମେ ଗୋଟେ ଏକ୍ସପେକ୍ଟ କରିପାରିବ ତୁମକୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ତାଠୁ ଯଦି ତୁମକୁ ଟିକେ ଅଧିକା ର୍ୟାଙ୍କ ଆସୁଛି, ତାହେଲେ ତୁମ ପାଖରେ ଯଦି ବଜେଟ୍ ଅଛି, ତୁମେ କିଛି ବଜେଟ୍ ଏଫୋର୍ଡ଼ କରିପାରିବ, ତାହେଲେ ତୁମକୁ ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିବାର ଚାନ୍ସେସ୍ ମ୍ୟାକ୍ସିମମ୍ ପସିବିଲିଟି ରହୁଛି। ଆଣ୍ଡ ଯାହା ବଜେଟ୍ ପାଖାପାଖି 45 ଲାକ୍ସରୁ 62 ଲାକ୍ସ ଭିତରେ କଲେଜ ନେଇ ଭ୍ୟାରି କରୁଛି ବଜେଟ୍। ଆମର ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଭିଡ଼ିଓ ଦିଆହେଇଛି, ଷ୍ଟୁଡେଣ୍ଟସ୍ ଦେଖିପାରିବେ କେତେ ପାଖାପାଖି ବଜେଟ୍ ଆସୁଛି। କିମ୍ବା ତୁମ ପାଖରେ ଯଦି ବଜେଟ୍ ନାହିଁ, ତୁମେ ଗଭର୍ଣ୍ଣମେଣ୍ଟର ବିଡିଏସ୍କୁ ମଧ୍ୟ ଟାର୍ଗେଟ୍ କରିପାରିବ। ଏଇ ମାର୍କେଟ ଷ୍ଟୁଡେଣ୍ଟସମାନଙ୍କୁ ଗଭର୍ଣ୍ଣମେଣ୍ଟ ବିଡିଏସ୍ରେ ମଧ୍ୟ ମିଳିଯିବାର ଚାନ୍ସେସ୍ ରହିବ। ତ 500 ଟୁ 550 ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଆଦୌ ତୁମେ ହୋପଲେସ୍ ହୁଅ ନାହିଁ, ତୁମେ ୱେଟ୍ କର ରେଜଲ୍ଟକୁ। ତୁମ ମାର୍କ ବେସିସ୍ରେ ମିଳିବ କି ନାହିଁ ବର୍ତ୍ତମାନ କୁହାଯାଇପାରୁନାହିଁ, ଯେପର୍ଯ୍ୟନ୍ତ ରେଜଲ୍ଟ ର୍ୟାଙ୍କ ଦେଖାଯାଏ ନାହିଁ। ତୁମେ ୱେଟ୍ କର, ରେଜଲ୍ଟ ଆସୁ, ର୍ୟାଙ୍କ ଆସୁ। ଯେହେତୁ ତୁମ ର୍ୟାଙ୍କ ଆମେ ଯେଉଁ ଟାର୍ଗେଟ୍ ଦେଲୁ, ସେଇ ର୍ୟାଙ୍କଟା ତୁମ ଯଦି ଟିକେ ଅଧିକା ର୍ୟାଙ୍କ ଆସୁଛି, ତୁମକୁ ମିଳିବାର ଚାନ୍ସେସ୍ ଟିକେ କମ୍ ରହୁଛି, ତାହେଲେ ତୁମେ ବ୍ୟାକଅପ୍ ଅପସନ୍ସ ହିସାବରେ ଗଭର୍ଣ୍ଣମେଣ୍ଟର ବିଡିଏସ୍କୁ ନେଇପାରିବ କିମ୍ବା ତୁମେ ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ନେଇପାରିବ କିମ୍ବା ଇଣ୍ଡିଆର ଟପ୍ ଡିମ୍ ୟୁନିଭର୍ସିଟିକୁ ମଧ୍ୟ ତୁମେ ନେଇପାରିବ, ଯେମିତି ସିମ୍ବାସିସ୍ ହେଲା, ମଣିପାଲ ହେଲା, ଟାଟା ମଣିପାଲ ହେଲା। ଏସବୁ ଯେତେ ଟପ୍ ଟପ୍ ଡିମ୍ ୟୁନିଭର୍ସିଟି ଅଛି, ତାକୁ ମଧ୍ୟ ଟାର୍ଗେଟ୍ ନେଇପାରିବ। ତୁମ ବଜେଟ୍ ହିସାବରେ ତୁମେ ତୁମ ପ୍ଲାନିଂ ମଧ୍ୟ କରିପାରିବ। 500ରୁ 550 ଭିତରେ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ତୁମ ପାଇଁ କାଉନସିଲିଂ ଭେରି ଇମ୍ପୋର୍ଟାଣ୍ଟ ରହିବ। ତୁମେ କାଉନସିଲିଂକୁ ଫଲୋ କରିବ। କାଉନସିଲିଂ କେତେ ମାର୍କରେ କ୍ଲୋଜ୍ ହେବ କୁହାଯାଇପାରିବ ନାହିଁ। କାଉନସିଲିଂ ଗୋଟେ ପ୍ରି ପ୍ଲାନିଂ କରାଯାଏ। 2025ରେ ମଧ୍ୟ ଯେତେବେଳେ ଫାଷ୍ଟ ରାଉଣ୍ଡ କାଉନସିଲିଂ ହେଇଥିଲା, 527 cut mark ଯାଇଥିଲା। କିନ୍ତୁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଧୀରେ ଧୀରେ ଆମେ ଆୱାରନେସ୍ କ୍ରିଏଟ୍ କଲୁ, ପିଲାମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ଯିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଷ୍ଟୁଡେଣ୍ଟସ୍ ମାନେ ମ୍ୟାକ୍ସିମମ୍ ଅଲ୍ ଇଣ୍ଡିଆ କାଉନସିଲିଂରେ ଗଲେ। ଓଡ଼ିଶାର 200 MBBS ମଧ୍ୟ କାଉନସିଲିଂ ମଝିରେ ବଢ଼ିଲା, ତ କଟ୍ 515କୁ ଆସିଗଲା। ତ କଟ୍ ମାର୍କ କେତେବେଳେ କମିଯିବ, କେତେବେଳେ ବଢ଼ିଯିବ, କିଛି କୁହାଯାଇପାରିବ ନାହିଁ। ତୁମେ କାଉନସିଲିଂକୁ ନିହାତି ଫଲୋ କରିବ। State counselling, all India counselling, ବହୁତ କାଉନସିଲିଂ ତୁମେମାନେ ଫଲୋ କର। ଫଲୋ କଲା ପରେ ତୁମେ ଜାଣି ଯଦି କାଉନସିଲିଂର ମିଡ଼ିଲ୍ ଟାଇମ୍ରେ କେତେବେଳେ କେଉଁ ମେଡ଼ିକାଲ କଲେଜରେ ସିଟ୍ ଇନକ୍ରିଜ୍ ହେଇଗଲା, ହଠାତ୍ ସିଟ୍ କେଉଁଠି 100ଟା ବଢ଼ିଗଲା କି 50 ସିଟ୍ ବଢ଼ିଗଲା, ତ କଟ୍ ମାର୍କ କମିବାର ଚାନ୍ସ ରହିବ। କିମ୍ବା କୌଣସି ଗୋଟେ ରାଉଣ୍ଡରେ ଅଲ୍ ଇଣ୍ଡିଆ କୋଟାରେ ମ୍ୟାକ୍ସିମମ୍ ପିଲା ଓଡ଼ିଶାରୁ ଛାଡ଼ିକିନା ପଳେଇଲେ, ତାହେଲେ କଟ୍ ମାର୍କ ମଧ୍ୟ କମିଯିବା ଚାନ୍ସ ରହିବ। ତ ତୁମେ 500 ଏବଭ ଯେତେ ଷ୍ଟୁଡେଣ୍ଟସ୍ ରଖୁଛନ୍ତି, ସମସ୍ତ ପାଇଁ କାଉନସିଲିଂ ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ କାଉନସିଲିଂ ନିହାତି ଫଲୋ କରିବ। ତୁମେ ଦେଖିବ ତୁମ ର୍ୟାଙ୍କ କେତେ ରହୁଛି, ର୍ୟାଙ୍କ ହିସାବରେ ପ୍ଲାନିଂ କରିବ। ତୁମକୁ ଷ୍ଟେଟ୍ କୋଟା ଇମ୍ପୋର୍ଟାଣ୍ଟ ରହୁଛି ନା ଅଲ୍ ଇଣ୍ଡିଆ କୋଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ତୁମ ର୍ୟାଙ୍କ ବେସିସ୍ରେ ତୁମକୁ ଫିଲ୍ ଲାଗୁଛି ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବା ଚାନ୍ସେସ୍ କମ୍ ରହିବ, ତାହେଲେ ତୁମେ ବ୍ୟାକଅପ୍ ହିସାବରେ ଗଭର୍ଣ୍ଣମେଣ୍ଟର ବିଡିଏସ୍କୁ ଚାନ୍ସେସ୍ ନେଇପାରିବ। ନହେଲେ ଯଦି ତୁମ ପାଖରେ କେବଳ MBBS course କରିବାର ତୁମର ପାଇଁ ଅପସନ୍ସ ଅଛି, ତାହେଲେ ତୁମେ ବ୍ୟାକଅପ୍ ଅପସନ୍ସ ହିସାବରେ ଓଡ଼ିଶାର ସେମି ପ୍ରାଇଭେଟକୁ ମଧ୍ୟ ତୁମେ ଟାର୍ଗେଟ୍ କରିପାରିବ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟସ୍ ମାନେ ମେରିଟ୍ ବେସିସ୍ରେ ଆଡ଼ମିସନ୍ ହୁଏ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମେରିଟ୍ ଥିବ, ତାଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମେରିଟ୍ ନଥିବ, ର୍ୟାଙ୍କ ନଥିବ, ସେମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ କାଉନସିଲିଂ ଫଲୋ କଲେ ମଧ୍ୟ ସିଟ୍ ମିଳିବାର ଚାନ୍ସେସ୍ ଆଦୌ ରହିବ ନାହିଁ। କେହି ମଧ୍ୟ ତାଙ୍କୁ କୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେଇପାରିବେ ନାହିଁ, କାରଣ କୌଣସି ମେଡ଼ିକାଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ହେଉନି, କାଉନସିଲିଂ ମାଧ୍ୟମରେ ଆଡ଼ମିସନ୍ ହେଉଛି।
ମେରିଟ୍ ବେସିସ୍ରେ ଆଡ଼ମିସନ୍ ହେଉଛି। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ଫଲୋ କରୁଛ, କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଧ୍ୟାନ ଦେବ। ପ୍ରଥମେ ଦେଖିବ, 2025ରେ କ୍ୟାଟେଗୋରୀ କେତେ କଟ୍ ମାର୍କ ଯାଇଥିଲା, 2026ରେ ତୁମର ର୍ୟାଙ୍କ କେତେ ଅଛି, 2026ରେ କ୍ୟାଟେଗୋରୀ ସିଟ୍ ମ୍ୟାଟ୍ରିକ୍ସ, ତୁମ କ୍ୟାଟେଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଦିଆହେଉଛି। ଯେତେବେଳେ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିବ, ତୁମେ ଦେଖିବ ତୁମର ଷ୍ଟେଟ୍ ର୍ୟାଙ୍କ କେତେ ଅଛି, ତୁମ ଉପରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି। ସେଇ ହିସାବରେ ତୁମେ କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ ଆଣ୍ଡ ବ୍ୟାକଅପ୍ ଅପସନ୍ ମଧ୍ୟ ରଖିବ। ତା ସହିତ ଯେଉଁ ରାଉଣ୍ଡ ୱାଇଜ୍ କାଉନସିଲିଂ କଣ୍ଟିନ୍ୟୁ କରିବ, ତାର ମଧ୍ୟ କଟ୍ ମାର୍କ ତୁମେ ଟିକେ ଆନାଲିସିସ୍ କରିବ। ଫାର୍ଷ୍ଟ ରାଉଣ୍ଡ କେତେ କଟ୍ ମାର୍କ ଯାଉଛି, ସେକେଣ୍ଡ ରାଉଣ୍ଡ କେତେ କଟ୍ ମାର୍କ ଯାଉଛି, ଅଲ୍ ଇଣ୍ଡିଆରେ କେତେ କଟ୍ ମାର୍କ ଯାଉଛି, ଷ୍ଟେଟ୍ କେତେ କଟ୍ ମାର୍କ ଯାଉଛି, କଟ୍ ମାର୍କ ମଧ୍ୟ ଟିକେ ଆନାଲିସିସ୍ କରିବ। ତାପରେ ତୁମେ କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିବ। ଦେଖିବ, ଟିଲ୍ ଏଣ୍ଡ କାଉନସିଲିଂ ତୁମକୁ ଭଲ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ତ ଏ ଥିଲା ଆମ ତରଫରୁ 500 ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏବଭ୍ ସ୍କୋର୍ ଅଛି, ସେମାନଙ୍କ ପାଇଁ ଏକ୍ସପେକ୍ଟେଡ଼ କ'ଣ କ୍ୟାରିୟର ଅପସନ୍ସ ହେଇପାରେ। ଆମେ ଷ୍ଟୁଡେଣ୍ଟସ୍ ଗୋଟେ ଅପସନ୍ ଦେଖିଲେ ମାର୍କ ବେସିସ୍ରେ। ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ର୍ୟାଙ୍କ ଆସିବ, ର୍ୟାଙ୍କ ବିଷୟରେ ଆଉ ଟିକେ କ୍ଲିୟର ଅପସନ୍ସ ହେବ, ସେ ସମୟରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଆମେ ନିଶ୍ଚୟ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ ଯେ କେଉଁ ମାର୍କର ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ସେମାନଙ୍କୁ କିଛି କାଉନସିଲିଂ ଗାଇଡାନ୍ସର ହେଲ୍ପ ଦରକାର, କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, ଆମ ତରଫରୁ paid counselling guidance service provide କରାଯାଉଛି। ଆମ ସହିତ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଯୋଗାଯୋଗ କରିପାରିବେ। ଯେଉଁ ଷ୍ଟୁଡେଣ୍ଟଙ୍କ ପାଖରେ ଟାଇମ୍ ନାହିଁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ବିଷୟରେ ଜାଣିନାହାନ୍ତି, କାଉନସିଲିଂ ବିଷୟରେ ନଲେଜ ନାହିଁ, କାରଣ ଏଇ ଯେଉଁ କାଉନସିଲିଂ ଚାଲିବ, ଏ ପାଖାପାଖି 4 ଟୁ 5 ମନ୍ଥସ୍ ପାଖାପାଖି କାଉନସିଲିଂ କଣ୍ଟିନ୍ୟୁ କରିବ। ଯଦି ଷ୍ଟୁଡେଣ୍ଟଙ୍କ ପାଖରେ ଏତେ ଟାଇମ୍ ନାହିଁ, କାଉନସିଲିଂ ଆମେ 4ରୁ 5 ମାସ ମଧ୍ୟ ୱେଟ୍ କରିପାରିବ ନାହିଁ, କାଉନସିଲିଂ ଆମେ ଟିକେ ଡାଟା ଆନାଲିସିସ୍ ଜାଣିନୁ, କାଉନସିଲିଂ ରିଲେଟେଡ଼ ଆମର ଅଧିକ ମଧ୍ୟ ଏତେ ନଲେଜ ନାହିଁ, ଆମେ ଚାହୁଁଛୁ କାଉନସିଲିଂକୁ ଆପଣଙ୍କ ମାଧ୍ୟମରେ ଫଲୋ କରିବା ପାଇଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ଆମଠାରୁ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେଇପାରିବେ। ଆମର ଯେଉଁ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ରହୁଛି, ପ୍ରଥମେ ଷ୍ଟୁଡେଣ୍ଟସ୍ ମାନେ ମାର୍କ ବେସିସ୍ରେ ଆମ ସହିତ ଡିସ୍କସନ୍ କରିବେ। ତାଙ୍କ ମାର୍କ ବେସିସ୍ରେ ଆମେ ସେମାନଙ୍କ ପାଇଁ କ୍ୟାରିୟର ଅପସନ୍ ଦେବୁ। ଯଦି ତାଙ୍କ କ୍ୟାରିୟର ଅପସନ୍ ତାଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା, ସେମାନେ ଆମକୁ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିବେ। ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବ, ରେଜିଷ୍ଟ୍ରେସନ୍ ଆରମ୍ଭ କରି କଲେଜ ଜଏନ୍ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆମେ ରେଜିଷ୍ଟ୍ରେସନ୍ କରିବୁ, ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବୁ, ଡକ୍ୟୁମେଣ୍ଟସ୍ ଭେରିଫାଇ କରିବୁ, ମେରିଟ୍ ବେସିସ୍ରେ, ପ୍ରାୟୋରିଟି ବେସିସ୍ରେ ତାଙ୍କର ଚଏସ୍କୁ ଫିଲ୍ କରିବୁ। ଟାଇମଲି ଚଏସ୍କୁ ଲକ୍ କରାହେବ, ଆଲଟମେଣ୍ଟ ଆସିବ, କିପରି ସେମାନେ ରିପୋର୍ଟିଂ କରିବେ ତା ବ୍ୟବସ୍ଥା ମଧ୍ୟ କରାଯିବ। ତାପରେ ସେମାନଙ୍କର କିପରି ଅପରେସନ୍ସ ହେବ, ଷ୍ଟେଟ୍ କାଉନସିଲିଂ, ଅଲ୍ ଇଣ୍ଡିଆ କାଉନସିଲିଂ କିପରି ବାଲାନ୍ସ ମେଣ୍ଟେନ୍ କରାହେବ, ଏଭ୍ରିଥିଙ୍ଗ ଷ୍ଟୁଡେଣ୍ଟମାନଙ୍କୁ ଆମେ ପ୍ରପରଲି ଗାଇଡ଼ କରିବୁ, ହେଲ୍ପ କରିବୁ। ଷ୍ଟୁଡେଣ୍ଟମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଯଦି ଷ୍ଟୁଡେଣ୍ଟ ଚାହୁଁଛନ୍ତି ସେଇ ଟାଇପ୍ର କିଛି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ଦରକାର, ତାହେଲେ ଯେଉଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ନମ୍ବର ସହିତ ଯୋଗାଯୋଗ କରିବେ କିମ୍ବା ଆମ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବେ। 2026ରେ ତ ଏକ୍ଜାମ୍ ଡିଲେ ହେଲା, କୋଶ୍ଚିନ୍ ଲିଖିବା ପାଇଁ ଏକ୍ଜାମ୍ ଡିଲେ ହେଲା। ରେଜଲ୍ଟ ମଧ୍ୟ ଯାହା ଶୁଣିବାକୁ ମିଳୁଛି, ଜୁଲାଇ ସେକେଣ୍ଡ ୱିକ୍ ସୁଦ୍ଧା ରେଜଲ୍ଟ ଆସିଯିବାର ସମ୍ଭାବନା ରହୁଛି। ଆମେ ଯାହା ସୋର୍ସରୁ ଖବର ନେଇଥିଲୁ, କାରଣ ରେଜଲ୍ଟ ବାହାରି ସାରିଲା ପରେ ମଧ୍ୟ କାଉନସିଲିଂ ବହୁତ କୁଇକଲି ଷ୍ଟାର୍ଟ ହେଇଯିବ, ଆଉ ଡିଲେ ହେବନି। ଏଭ୍ରି ଇୟର୍ କ'ଣ ହୁଏ, ରେଜଲ୍ଟ ବାହାରିବାର ମିନିମମ୍ 15 ଡେଜ୍ ପରେ କାଉନସିଲିଂ ଷ୍ଟାର୍ଟ ହୁଏ। ବଟ୍ 2026ରେ ଯାହା ଆମ ସୋର୍ସରୁ ଆମେ ଖବର ପାଉଛୁ ଯେ କାଉନସିଲିଂ ଡିଲେ ହେବ ନାହିଁ, ରେଜଲ୍ଟ ବାହାରିବାର ଓନ୍ଲି 7 ଡେଜ୍ ଭିତରେ କିମ୍ବା 10 ଡେଜ୍ ଭିତରେ କାଉନସିଲିଂ ଷ୍ଟାର୍ଟ ହେଇଯିବାର ସମ୍ଭାବନା ରହୁଛି। ଯେହେତୁ କାଉନସିଲିଂ ରେଜଲ୍ଟ ବାହାରିଲା ପରେ ଶୀଘ୍ର ଷ୍ଟାର୍ଟ ହେଇଯିବ, ଆମ ଅଫିସରେ ମଧ୍ୟ ଟିକେ ଭିଡ଼ ହେଇଯିବାର ସମ୍ଭାବନା ରହୁଛି। ଆମେ ମଧ୍ୟ ଯେଉଁ ପେଡ୍ କାଉନସିଲିଂ ଗାଇଡ୍ ସର୍ଭିସ୍ ନେଉଛୁ, ବହୁତ ଲିମିଟେଡ଼ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟ ନେଉଛୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଯେଉଁମାନେ ପୁରା ସେଫ୍ ଜୋନ୍ରେ ଅଛନ୍ତି, ଯେଉଁମାନଙ୍କର ସ୍କୋର୍ ବହୁତ ଅଧିକା ଅଛି, ଯେମିତି expected general category, OBC category, SEBC category, EWS category, ଯେଉଁ ଷ୍ଟୁଡେଣ୍ଟମାନଙ୍କର 550ରୁ ଏବଭ୍ ସ୍କୋର୍ ଅଛି, SC category ଯେଉଁ ଷ୍ଟୁଡେଣ୍ଟମାନଙ୍କର 450ରୁ ଏବଭ୍ ସ୍କୋର୍ ଅଛି, ST category ଯେଉଁମାନଙ୍କର 350ରୁ ଏବଭ୍ ସ୍କୋର୍ ଅଛି, ସେମାନେ ଯଦି ଚାହିଁବେ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଆମ ଅଫିସକୁ ଭିଜିଟ୍ କରିପାରିବେ। ଆମେ ଯେଉଁ ଡକ୍ୟୁମେଣ୍ଟସ୍ ଲିଷ୍ଟ ଷ୍ଟୁଡେଣ୍ଟମାନଙ୍କୁ କହିବୁ, ତାର ଅରିଜିନାଲ୍ କପି ଆମ ପାଖକୁ ନେଇକି ଆସିବେ। ଅରିଜିନାଲ୍ କପି ଆମେ ସ୍କାନ୍ କରି ରଖିବୁ। ଷ୍ଟୁଡେଣ୍ଟସ୍ ମାନେ ଅରିଜିନାଲ୍ କପି ନେଇଯିବେ, ଆମକୁ ଗୋଟେ ଜେରକ୍ସ ସେଟ୍ କପି ଦେବେ। ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, କାଉନସିଲିଂ ହେବ, ସେଇ ଟାଇମ୍ରେ ଆମେ ଟାଇମଲି ସେମାନଙ୍କର କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଏବେ ଷ୍ଟୁଡେଣ୍ଟଙ୍କ ପାଖରେ ଟାଇମ୍ ଅଛି, ଅଫିସ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଅଫିସ୍ ଆଡ୍ରେସ୍ ଦିଆହେଇଛି। 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଫିସ୍ ଓପନ୍ ରହୁଛି। ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସକୁ ମଧ୍ୟ ଭିଜିଟ୍ କରି ଆସିପାରିବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।